ସ୍ନେହମୟୀ, ମମତାମୟୀ ମା ଏତେ।
ଆଜି ଯେହେତୁ ବୁଧବାର, ସେଥିପାଇଁ ସକାଳୁ ସକାଳୁ ରୋହି ମାଛ ବାପା ନେଇ ଆସିଛନ୍ତି ଘରକୁ। ଆଉ ଦେଖନ୍ତୁ, ଏଠି ତାକୁ ହଳଦୀ ଲୁଣ ଦେଇ ଝିଅ ଆମର ତାକୁ ଗୋଳେଇ ନେଉଛି। ତାପରେ ମାଛଟା ଭଜାଯିବ। ମା ଏପଟରେ ମାଛ ଗୁଡ଼ିକୁ ଭାଜି ନେଉଛନ୍ତି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟା ଭଜା ସରିଲା ପରେ ଆମେ ଏଇଟାକୁ ପଖାଳରେ ଖାଇବୁ। ବର୍ତ୍ତମାନ ଆମର ପଖାଳ କଂସା ହେଇଯାଇଛି ରେଡ଼ି, ପଖାଳ ଭାତକୁ ମାଛ ଭଜା। ଦେଖନ୍ତୁ, ମା ଏଠି ତରକାରୀ ପାଇଁ ମସଲା କଷି ନେଉଛନ୍ତି। ଆଉ ଆଜି ମସଲାରେ କିଛି ବି ବାହାରର ମସଲା ନାହିଁ, ସବୁ ହୋମମେଡ଼୍ ମସଲା ଅଛି। ଆପଣମାନେ ବି ଯେତେ ପାରୁଛନ୍ତି ବାହାର ମସଲା ଆଭଏଡ଼ କରନ୍ତୁ। ବର୍ତ୍ତମାନ ଆମର ଲଞ୍ଚ ପାଇଁ ତରକାରୀ ରେଡ଼ି ହେଇଯାଇଛି। ଆଉ କିଛି କଲର୍ ମସଲା ଆଦେହରେ ଆଡ଼୍ ହେଇନି, ସେଥିପାଇଁ କଲର୍ ହୁଏତ ରେଡ଼୍ ହେଇନି, କିନ୍ତୁ ତରକାରୀ ବହୁତ ଟେଷ୍ଟି ଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ବ୍ଲଗ୍। ସମୟ ଆସି ଏବେ 12ଟା ବାଜିଲାଣି ଆଉ ଆମେ ସକାଳୁ ଖାଇ ଦେଇଥିଲୁ ପଖାଳ। ବର୍ତ୍ତମାନ ମୁଁ ସ୍କୁଲ ଯିବି, କାରଣ ସେଠି ଆପଣମାନଙ୍କୁ ଗଲେ ଦେଖାଉଛି। କାଲି ଯେହେତୁ ଅଛି ଆମର ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଆମର ସ୍କୁଲରେ ଟିକେ କାମ ଅଛି। ଚାଲନ୍ତୁ, ଏବେ ଯେହେତୁ 12ଟା ବାଜିଗଲାଣି, ଏବେ ଠାକୁରଙ୍କର ପହଡ଼ଟା ଟିକେ ପକାଇଦେବା। ଠାକୁରଙ୍କୁ ବି ରେଷ୍ଟ ଦରକାର। ଆଉ ସେଥିପାଇଁ ମୁଁ ସବୁବେଳେ ମାଆଙ୍କ ଠାରୁ ଗାଳି ଶୁଣେ, କାରଣ 12ଟା ବାଜିଯିବ ମାନେ ମା ଖାଲି ପାଟି କରିବେ, ଠାକୁରଙ୍କ ସ୍କ୍ରିନ୍ଟା ପକେଇଦେ, ପକେଇଦେ। ଆପଣମାନେ ବି କମେଣ୍ଟ କରିବେ, ଆପଣମାନେ ଆପଣମାନଙ୍କ ଘରେ ମାନେ ସମୟ ହେଇଗଲେ 12ଟା, ଡୋର୍ କିମ୍ବା ସ୍କ୍ରିନ୍ ଠାକୁରଙ୍କର ଦିଅନ୍ତି କି ନାହିଁ? ଯଦି ନ ଦିଅନ୍ତି ତାହେଲେ ଦେଇଦେବେ, କାରଣ ସମସ୍ତଙ୍କୁ ରେଷ୍ଟ ଦରକାର। ଆମେ ଯେହେତୁ ଭଗବାନଙ୍କୁ ପୂଜା କରୁଛେ, ତ ଆମେ ଭାବୁଛେ ଆମ ହିସାବରେ ଯେମିତି ଆମକୁ ଭୋକ ଲାଗୁଛି ଆମେ ଖାଉଛେ, ଆଉ ନିଦ ଲାଗିଲେ ଶୋଉଛେ, ତ ଠାକୁରଙ୍କୁ ବି ସେଇଭଳି ଟିକେ ରେଷ୍ଟ ଦେବା, ରେଷ୍ଟ ନେବା ପାଇଁ ଟିକେ ଛାଡ଼ିଦେବା। ଆଉ ଏବେ ମୁଁ ଆମର ଠାକୁରଙ୍କର ପହଡ଼ଟା ପକେଇଦେବି। ଚାଲନ୍ତୁ, ମୁଁ ସ୍କୁଲକୁ ଗଲା ପରେ ଦେଖାଉଛି ସେଠି କ'ଣ ହେଉଛି। ଦେଖନ୍ତୁ, ଆମର ଏଠି ଝଡ଼ାଝଡ଼ି ଚାଲିଛି। ଆଉ ସମସ୍ତେ ଗଲେ କୁଆଡ଼େ? ଗୁରୁମା, କେତେ ବର୍ଷ ହେଲାଣି ଫ୍ୟାନ୍ ଛଡ଼ା ହେଇନି, ଟିକେ ଦେଖିଲ। ଏ ପୁରା ହ୍ୱାଇଟ୍ ଫ୍ୟାନ୍ରୁ ହେଇଯାଇଛି ପୁରା କ'ଣ କହିଲ, ବ୍ରାଉନ୍ ନୁହଁ, ପୁରା ବ୍ରାଉନ୍। ସେଇଟାକୁ ଟିକେ ଦେଖୁନା, ଏଇଟା ଟିକେ ଆକୁ ମାଉସୀ ଝାଡ଼ିବା ପାଇଁ ଆକୁ କିନ୍ତୁ ସହଜ, ଡେଙ୍ଗା ଲୋକ।
ସେ ତାର ଭିତରେ କରିଦେଲୁ।
ସେ ତମେ ଗୋଟେ କାମ କର, ମୁଣ୍ଡରେ ତାକୁ ପକେଇ ଦିଅ। ହଁ। ଗୁରୁମା, କାଲି କଣ ୟୁନିଫର୍ମରେ ଆସିବ?
ହଁ।
ୟୁନିଫର୍ମରେ?
କହିଲେ ତମେ ଟିକେ ଧଳା ପିନ୍ଧିବ।
ଆମେ ଧଳା ପିନ୍ଧିବୁ? ଇଏ ଭାଇ।
କିଏ ମନା କରୁଛି? ମୁଁ କଣ ଜାଣିଛି? ମୁଁ ପ୍ରୋଟିନ୍ ଠାକୁର ଖାଇବି। ଝାଡ଼ି ସାରନ୍ତୁ ଫଳ ଖାଇବା।
ମାଉସୀର ଆଖି ବି ସେ ଯାକେ ଯାଉନି ନ, ହାତ ତ ଯିବା ଦୂରର କଥା, ଆଖି ବି ଯାଉନି। ସେ ମାଉସୀ ଭାବୁଥିବେ ସେ ଫ୍ୟାନ୍ର କଲର୍ଟା ହେଉଛି ସେଇଆ। ଏ କଲର୍ ବ୍ରାଉନ୍ ହେଇଯାଇଛି ହ୍ୱାଇଟ୍ରୁ।
ଟେବୁଲ ଥିଲେ ନା ଧରି ବସି ଦେଇଥାନ୍ତେ ନା।
ଚେୟାର ଦେବି, ଚେୟାର। ମିଠେଇ କାର୍ଟୁନ, ମିଠେଇ କାର୍ଟୁନ ହେଇଛି।
ମାସକୁ ମାସ ଔଷଧ ଖାଲି 5000।
ମେଡ଼ିସିନ ଅଛି ଆ ଭିତରେ।
ଅନଲାଇନରେ ମଗାଉଛି ଟିକେ କଣ କରୁଛି, ସେବା ବେଶୀ ସବୁ କାମ ଶୀଘ୍ର ସେପଟରୁ। ହଁ, ଟିକେ ବା
ପଳେଇଲା।
ସିଆଡ଼ୁ ନେଇଯା, ସେଟା ସଫା କରିଦେବା, ଏଇଟା ଧୋଇ ହେଇଯାଉ।
ତମେ କଣ ଧୁଆ ହଉଛି ନା ଡ୍ୟାନ୍ସ ଶିଖୁଛ?
ନାଇଁ।
କରୁନ ଟିକେ, କ'ଣ ଅସୁବିଧା ଅଛି? ହଁ।
No, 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 no.
ଦେଖନ୍ତୁ ଦେଖନ୍ତୁ, ମା ଆଜି ଆସିଛନ୍ତି ଘରକୁ, କେତେ ଖୁସି ଲାଗୁଛି। ଆଉ ତା ମୁହଁକୁ ଦେଖନ୍ତୁ। ମାଆକୁ କେବେ ତମେ ବୋଲି ଉଚ୍ଚାରଣ କଲେ କେବେ ନିଜର ବୋଲି ସେ ଲାଗିବନି। ମାକୁ ସବୁବେଳେ ତୁ ଉଚ୍ଚାରଣ କଲେ ହିଁ ଭଲ ଲାଗେ। ସ୍ନେହମୟୀ, ମମତାମୟୀ ମା କେତେ ସୁନ୍ଦର ଦେଖାଯାଉଛି। ତା ପାଦ ତଳେ ସବୁ ଅଛି, ସମସ୍ତଙ୍କ ଭବିଷ୍ୟତ ତା ପାଦ ତଳେ ଅଛି। ସେ ଚାହିଁଲେ କାହାକୁ ନେଇ କେଉଁଠି ପହଞ୍ଚେଇବ କହିହେବନି। ସବୁବେଳେ ତାର ଆଶୀର୍ବାଦ ସବୁ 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 ଲୋକଙ୍କ ଉପରେ ରହିବା ଦରକାର। ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କ ଉପରେ ତାର ଆଶୀର୍ବାଦ ରହିବା ଦରକାର। ଚାଲ ଯିବା, ମାକୁ ରଖିଦେବା।
ଦୁନ୍ଦୁଲ ମୁକାଇ ମୁକାଇ କାଇ ମୁକାଇ ଉ ଉ ଉ ଗଲା ପାଇଲା। ଆଉ କ'ଣ ମୁଣ୍ଡ କୁଣ୍ଡା ହବ? ମୁଣ୍ଡ କୁଣ୍ଡା ହବ? କୁଣ୍ଡା କୁଣ୍ଡା। ହଁ, ଦେଲ ଦେଲ ଦେଲ। ଓହେ, ଦେଖ ଆଣ୍ଟି, ଚିରନିରେ ମାରିକି ସେ ଡବାକୁ
No, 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 no.
ଧ ଧ ଧ ଧ ଧ। ତୁ କଲୁ, ତୁ କଲୁ। ଧ ଧ ଧ ଧ ଧ। ତୁ କଲୁ, ତୁ କଲୁ। ହଁ, ଆଉ ଥରେ, ଆଉ ଥରେ।
ଧ ଧ।
ଆଉ ଥରେ, ଆଉ ଥରେ।
ହେଇ ଧ ଧ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ଧ ଧ ଧ ଧ।
ହେଇ ଧ ଧ ଧ।
ହଁ।
ଧ ଧ। ଓହେ ଓହେ।